ରାଜ୍ୟରେ ଆଉ 18 ଜଣଙ୍କର କରୋନାରେ ହୋଇଛି ମୃତ୍ୟୁ। କଟକରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର ଓ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଯାଜପୁରରୁ 2, ସୁନ୍ଦରଗଡ଼ରୁ 2, ନବରଙ୍ଗପୁର, ପୁରୀ ଏବଂ ଜଗତସିଂହପୁର ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 1040ରେ ପହଞ୍ଚିଛି। ଏପଟେ ରାଜ୍ୟରେ କ୍ରମାଗତ ଭାବେ କମି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି ଆଉ 2423 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1417, ଲୋକାଲ କେସ୍ ରହିଛି 1006। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 359 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରେ 229, କଟକରୁ 118, ବରଗଡ଼ରୁ 99, ଜଗତସିଂହପୁରରୁ 84 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 97, ଝାରସୁଗୁଡ଼ାରୁ 66, କଳାହାଣ୍ଡିରୁ 57, କେନ୍ଦ୍ରାପଡ଼ାରୁ 73, ମୟୂରଭଞ୍ଜରୁ 128 ଜଣ, ସୁନ୍ଦରଗଡ଼ରୁ 195 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,54,662ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 2,27,615। ଏବେ ବି 25,964 ଜଣ ଚିକିତ୍ସିତ ହେଉଛନ୍ତି।